ବିଧବା ମହିଳାଙ୍କୁ ସାହାରା ଦେବାକୁ ପ୍ରେମ କରି ହଟହଟା ହେଲା ପ୍ରେମିକ। ବିଧବା ଶାଶୁ ପ୍ରେମ କରିଲା, ରାଗିଗଲା ଜ୍ୱାଇଁ, ମାରିଲା ଯୁବକକୁ। ବିଧବା ମହିଳାଙ୍କୁ ପ୍ରେମ କରିଲା ପ୍ରେମିକା, ନେଲା ଏମିତି ନାମ। ସତରେ ଏ ପ୍ରେମ ଭାରି ଅଜବ। କେତେବେଳେ ପ୍ରେମ କାହାର ଜୀବନକୁ ରକ୍ଷା କରେ ତ ଆଉ କେତେବେଳେ ଏଇ ପ୍ରେମ ମଣିଷର ଜୀବନ ନେଇଯାଏ। ପ୍ରେମ କେତେବେଳେ କାହାକୁ ହୋଇଯାଏ, ସେ କଥା କିଏ ବା କହିବ? କିନ୍ତୁ ଏ ପ୍ରେମ କାହିଁକି ବିଧବା ମହିଳାଙ୍କୁ କଲେ ନିରୀହ ଯୁବକଟି କେଜାଣି, ଯୋଉ ପ୍ରେମ ଆଜି ଯୁବକଙ୍କର ଜୀବନ ନେଇଗଲା। ରାଗିଗଲେ ବିଧବା ମହିଳାଙ୍କର ପୁଅ ଆଉ ଜ୍ୱାଇଁ। ସହି ପାରିଲେନି ଶାଶୁଙ୍କର ଏ ପ୍ରେମ ଦେଖି। ପୁଅ ମଧ୍ୟ ରାଗିଗଲା, ମୋ ବିଧବା ମା କେମିତି ପରକ୍ରିୟା ପ୍ରୀତି କରୁଛି। ଆଉ ଏ ଲଜ୍ଜାରୁ ବଞ୍ଚିବା ପାଇଁ, ଯେମିତି କଥାରେ ନାହିଁ, ଜର ବାଉଳିରେ ତାଟିଆ କାମୁଡ଼ିବା, ଠିକ୍ ସେମିତି ଜର ବାଉଳାରେ ଏ ଜ୍ୱାଇଁ ଆଉ ପୁଅ ପିଟି ପକାଇଛନ୍ତି ବିଧବା ମହିଳାଙ୍କର ପ୍ରେମିକକୁ। ସତରେ ଛାତିଥରା ଘଟଣା ଘଟିଯାଇଛି କେବଳ ପରକ୍ରିୟା ପ୍ରୀତି ପାଇଁ। କଥାରେ ନାହିଁ, ଭୁଲ ଦୁଇ ଜଣ କରନ୍ତି, କିନ୍ତୁ ଦଣ୍ଡ ଜଣେ ଭୋଗୁଛି। କୁହାଯାଏ, ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ବିଧବା ମହିଳାଙ୍କୁ ପ୍ରେମ କରି ତାଙ୍କୁ ଯାହାକି କୂଳରେ ଲଗାଇବା ପାଇଁ ଚିନ୍ତା କରିଥିବା ଯୁବକଟି ଆଜି ଜିଅନ୍ତା ଦଗ୍ଧ ହୋଇଛି। ନୃଶଂସ ପରି ମହିଳାଙ୍କର ପୁଅ ଆଉ ଜ୍ୱାଇଁ ମାରି ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି। ପ୍ରେମ କରିଥିବା ମହିଳାଙ୍କୁ ତାଗିଦ ନ କରି କେବଳ ଯୁବକଟିର ଭୁଲ ଦର୍ଶାଇ ନିର୍ମମ ଭାବରେ ମାରିଛନ୍ତି ଜ୍ୱାଇଁ ଆଉ ପୁଅ। ମା ପରକ୍ରିୟା ପ୍ରୀତି କରିଥିଲା, କିନ୍ତୁ ପୁଅଟି ନିଜ ମାକୁ ନ ସୁଧାରି କେବଳ ଯୁବକଟିକୁ ଦରମରା କରିବା କେତେ ଦୂର ଠିକ୍ ବୋଲି ଜନସମାଜରେ ଆଲୋଚନା ହେଉଛି। ଯୁବକଟିର ବଡ଼ ଭୁଲ ଥିଲା, ଯୁବତୀଙ୍କୁ ପ୍ରେମ ନ କରି ବିଧବା ମହିଳାଙ୍କୁ ପ୍ରେମ କରିଲେ ଆଉ ଏବେ ଏମିତି ଦଣ୍ଡ ପାଇଲେ। କଥାରେ ଅଛି, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ, ପ୍ରେମ ଦେଖେ ନାହିଁ ବୟସ, ପ୍ରେମ ଦେଖେ ନାହିଁ ସମୟ। କିନ୍ତୁ ପ୍ରେମ ସ୍ଥାନ କାଳ ପାତ୍ର ଦେଖିବା ଉଚିତ, ନଚେତ୍ ଏଭଳି ପରିସ୍ଥିତି ଉପୁଜିବ ଆଉ ଯାହା ଜଣେ ଯୁବକଙ୍କ ସହିତ ଆଜି ଘଟିଗଲା। ଏଠି କିନ୍ତୁ କଥାଟା ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି। ଯୁବକ ଯୁବତୀ ଯଦି ପ୍ରେମ କରନ୍ତି, ଯଦି ଏହା ଭୁଲ, ତେବେ ସମ ପରିମାଣର ଦଣ୍ଡ ମିଳିବା ଆବଶ୍ୟକ ଉଭୟଙ୍କୁ। କିନ୍ତୁ ଏଠାରେ ଅମଣିଷ ପାଲଟି ଯାଇଛନ୍ତି ବିଧବା ମହିଳାଙ୍କର ପୁଅ ଆଉ ଜ୍ୱାଇଁ। ପୁଅ ଭାବିଲା, ମୋ ମାର ପରକ୍ରିୟା ପ୍ରୀତିକୁ ଲୁଚାଇବାକୁ ହେଲେ ଯୁବକକୁ ମାରିଦେବି। ସେପଟେ ଜ୍ୱାଇଁ ଭାବିଲା, ମୋ ଶାଶୁର ଏ କାରନାମାକୁ ଲୁଚାଇଦେବି, ଯୁବକଟିକୁ ମାରିଦେବି। ଯେଉଁ ଚିନ୍ତାଧାରା ପାଇଁ ଆଜି ନିରୀହ ଯୁବକଟିକୁ ନିର୍ମମ ଭାବରେ ଠେଙ୍ଗାରେ ପିଟି ପିଟି ମାରି ରାସ୍ତା କଡ଼ରେ ପକାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି, ପ୍ରେମ କ'ଣ ଏକା ଯୁବକ କରିଥିଲା? ପ୍ରେମ ବିଧବା ମହିଳା ମଧ୍ୟ କରିଥିଲେ। କିନ୍ତୁ କାହିଁକି ଯୁବକଙ୍କୁ ଏମିତି ଦଣ୍ଡ ଦେଲେ ମହିଳାଙ୍କର ପୁଅ ଆଉ ଜ୍ୱାଇଁ? ହଁ ଦର୍ଶକ ବନ୍ଧୁ, ପୁଣି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ବିଧବା ମହିଳାଙ୍କର ପୁଅ ଆଉ ଜ୍ୱାଇଁ ଗୁଣ୍ଡାଗିରି କରି ଏପରି କାଣ୍ଡ ଭିଆଇଛନ୍ତି। ତେବେ ଏପରି ଘଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଗାଲଫୁଲା ଗ୍ରାମର ଜଣେ 45 ବର୍ଷୀୟ ଯୁବକ ଦୀର୍ଘ ଦିନ ହେଲା ଡେଣୁଗାଁ ଗ୍ରାମର ଜଣେ ବିଧବା ମହିଳାଙ୍କୁ ସେ ପ୍ରେମ କରି କୁସମ୍ପର୍କ ରଖି ଆସୁଥିଲେ। ଗତକାଲି ବିଧବା ମହିଳାଙ୍କୁ ଦେଖା କରିବାକୁ ଡେଣୁଗାଁ ଗ୍ରାମକୁ ଯାଇଥିବା ବେଳେ କୌଣସି ସୂତ୍ରରୁ ବିଧବାଙ୍କର ପୁଅ ଓ ଜ୍ୱାଇଁ ଏକଥା ଜାଣିପାରି ତାଙ୍କ ମାଙ୍କୁ ପିଛା କରି ଯାଇଥିଲେ। ହେଲେ ଉକ୍ତ ଦୁହିଁଙ୍କୁ ଏକାଠି ଦେଖି ସେଠାରୁ ଉକ୍ତ ଯୁବକ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ବିଧବା ମହିଳା ପୁଅ ଏବଂ ଜ୍ୱାଇଁ ତାଙ୍କୁ ଧରି ଠେଙ୍ଗାରେ ବାଡ଼େଇ ପିଟି ପିଟି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଖବର ପାଇ ଗାଲଫୁଲା ଗ୍ରାମରୁ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, Odisha info.